ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ଜିଓରେ ଯେତେବେଳେ ସବୁ ପ୍ଲାନ୍ ପ୍ରାଇସ୍ ତାର ଅଧିକା ହେଇଗଲା, ତ ପ୍ରାୟ ସବୁ କଷ୍ଟମର ଜିଓକୁ ଛାଡ଼ିକି ଅଦର ନେଟୱାର୍କକୁ ଚାଲିଗଲେ। ତ ଆପଣମାନେ ଜାଣିଥିବେ କି ଜିଓରେ ଯେଉଁ ଭଳିଆ କ୍ୱାଲିଟି ମିଳେ, ତ ଅଦର ନେଟୱାର୍କରେ ସେଇ କ୍ୱାଲିଟି ମିଳେନି। ତ ଜିଓ ଗୋଟେ ଏଇଭଳିଆ ପ୍ଲାନ୍ ଲଞ୍ଚ କରିଛି, ଯୋଉଟାକି 175 ଟଙ୍କାରେ ଆପଣଙ୍କୁ ମିଳିବାକୁ ଯାଉଛି 28 ଦିନର ବେନିଫିଟ୍। ତ ଏଇ ପ୍ଲାନ୍ କ'ଣ, ଏଇ ପ୍ଲାନ୍ରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ସବୁ କିଛି ଡିଟେଲ୍ସରେ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କର ଫ୍ରେଣ୍ଡସ୍ ମାନେ ଯେତେ ସାରା ଜିଓ ୟୁଜର ଅଛନ୍ତି, ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ କି ଜୁଲାଇ 3 ତାରିଖ ପରଠୁ ସବୁ ଅପରେଟର ମାନେ ସେମାନଙ୍କର ପ୍ଲାନ୍ ପ୍ରାଇସ୍ ସବୁ ବଢ଼େଇ ଦେଇଛନ୍ତି। ଏବେ ବି ବହୁତ ଲୋକ ୱେଟିଂରେ ଅଛନ୍ତି କି ଜିଓର ଶସ୍ତା ପ୍ଲାନ୍ କ'ଣ ଲଞ୍ଚ ହେବ ଏବଂ ସେମାନେ ରିଚାର୍ଜ କରିବେ। ତ ଜିଓ ଏଇଭଳିଆ ଗୋଟେ ପ୍ଲାନ୍ ଲଞ୍ଚ କରିଛି, ଯୋଉଟାକି 175 ଟଙ୍କାରେ। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ସେ ପେଜ୍କୁ ନେଇକି ସବୁକିଛି ଏ ଟୁ ଜେଡ୍ ବୁଝେଇ ଦେଉଛି। ଆପଣ ଯେତେବେଳେ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସିମ୍ପଲ୍ jio.comକୁ ଆପଣ ଭିଜିଟ୍ କରିବେ। ନହେଲେ ଆପଣଙ୍କର ଯଦି ଅଫିସିଆଲ ୱେବସାଇଟ୍ ଥିବ ମାଇ ଜିଓ ଆପ୍ଲିକେସନ୍, ଆପଣମାନେ ସେଇଟାକୁ ଭିଜିଟ୍ କଲେ ଏ ଅଫର୍ ଆପଣମାନଙ୍କୁ ଶୋ କରିବ। ତ ମୁଁ ଆପଣମାନଙ୍କୁ ମଧ୍ୟ ସେ ଅଫର୍ ଟିକେ ଦେଖାଇ ଦେଉଛି, ସେ ଅଫର୍ଟି କ'ଣ। ଯେତେବେଳେ ଆପଣ jio.comକୁ ଆସିବେ, ଆପଣଙ୍କ ପାଖରେ ସବୁ କିଛି ପ୍ଲାନ୍ ଏ ଟୁ ଜେଡ୍ ଆପଣମାନଙ୍କୁ ଶୋ କରିବ। ଯଦି ବି ଆପଣମାନଙ୍କ ପାଖରେ ମାଇ ଜିଓ ଆପ୍ଲିକେସନ୍ ଅଛି, ଆପଣ ମଧ୍ୟ ସେଠିକୁ ଯାଇକି ଭିଜିଟ୍ କରିପାରିବେ। ତ ସିମ୍ପଲି ଆପଣ ମାଇ ଜିଓ ଭିଜିଟ୍ କରି ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଏଣ୍ଟରଟେନମେଣ୍ଟ ଲେଖା ହେଇଛି। ଆପଣମାନେ ସିମ୍ପଲି ଆ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇ ପ୍ଲାନ୍ଟି ହେଉଛି 175 ଟଙ୍କାରେ, ଯୋଉଟା ଜିଓ ଲଞ୍ଚ କରିଛି, ଯାହାର ଭ୍ୟାଲିଡିଟି ଆପଣଙ୍କୁ ମିଳିବାକୁ ଯାଉଛି 28 ଦିନ ଏବଂ ଆପଣଙ୍କୁ ଟୋଟାଲ ଉପରେ 10 ଜିବିର ଡାଟା ମିଳିବ। ତ ଏଇଥିରେ ଆପଣମାନଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣମାନଙ୍କୁ ଏ ଟୁ ଜେଡ୍ ଜଣାଇ ଦେଉଛି। ତା ସହିତ ଏଇଠି ଆପଣମାନଙ୍କୁ 12ଟା OTT platform ମିଳିଯିବ। ତ 12ଟା କ'ଣ, ମୁଁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛି 175 ଟଙ୍କିଆ ପ୍ଲାନ୍, ଯେଉଁଥିରେ କି ଆପଣମାନଙ୍କୁ 28 ଦିନ ଭ୍ୟାଲିଡିଟି ମିଳିବ, ପ୍ଲସ୍ ଆପଣଙ୍କୁ ଏଇଠି 10 ଜିବିର ଡାଟା ମିଳିବ। ଦେଖିପାରୁଥିବେ, ହାଇ ସ୍ପିଡ୍ ଇଣ୍ଟରନେଟ୍ ଆପଣଙ୍କୁ 10 ଜିବି ମିଳିବ। ସବୁଠୁ ବଡ଼ କଥା ହେଲା, ଏଇଠି ଆପଣମାନେ ସୋନି ଲାଇଭ୍ ଦେଖିପାରିବେ, ଜି5 ଦେଖିପାରିବେ, ଜିଓ ସିନେମା ଆପଣମାନେ ଦେଖିପାରିବେ, ଲିଙ୍ଗୋଷ୍ଟ ପ୍ଲେ ଦେଖିପାରିବେ, ଡିସ୍କଭରି ଦେଖିପାରିବେ, ସନ୍ ଏନ୍ଏକ୍ସଟି ଦେଖିପାରିବେ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଏଠି କଞ୍ଚା ଲଙ୍କା ଦେଖିପାରିବେ। ଆପଣମାନେ ଭାବୁଥିବେ ଆପ୍ଲିକେସନଟି କ'ଣ। ଏଠି କଞ୍ଚା ଲଙ୍କା ଆପ୍ଲିକେସନକୁ ମଧ୍ୟ ସେମାନେ ଆଡ୍ କରିଦେଇଛନ୍ତି। ଏଇ କଞ୍ଚା ଲଙ୍କା ଆପ୍ଲିକେସନ କ'ଣ? ଆପଣମାନେ ଜାଣିଥିବେ କି ଓଡ଼ିଆରେ ବହୁତ ସାରା ୱେବ୍ ସିରିଜ୍ ଅଛି। ତ ଓଡ଼ିଆ ୱେବ୍ ସିରିଜ୍ ଦେଖିବାକୁ ହେଲେ ଆପଣମାନେ କଞ୍ଚା ଲଙ୍କା ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଏଇ ଆପ୍ଲିକେସନ ଆପଣମାନଙ୍କୁ 3 ମାସକୁ ପ୍ରାୟ ପାଖାପାଖି 200 ଟଙ୍କା ନିଏ। ତ ଆପଣମାନେ ଯଦି ଏଇ ପ୍ଲାନ୍ଟିକି ପକାଇ ଦେଉଛନ୍ତି, ଆପଣଙ୍କୁ ତ ଜିଓରେ 10 ଜିବି ମିଳିବ। ପ୍ଲସ୍ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ଜିଓ ସବୁଠୁ ଗୋଟେ ବେଷ୍ଟ ଅଫର ଆଣିଛି, ଯୋଉଟାକି କଞ୍ଚାଲଙ୍କା ପ୍ରିମିୟମ ଆପଣଙ୍କୁ 28 ଦିନର ମିଳିବାକୁ ଯାଉଛି। ତାପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅଛି, ଯିଏଠିକି 12ଟା ଆପ୍ଲିକେସନ ଆପଣମାନେ ୟୁଜ୍ କରିପାରିବେ। ଟୋଟାଲ ଆପଣଙ୍କୁ ଭ୍ୟାଲିଡିଟି ମିଳିବ 28 ଦିନ ପାଇଁ। ଆମ ଓଡ଼ିଆ ପାଇଁ ତ ମୁଁ ଯଦି କହିବି, ଏଇ କଞ୍ଚାଲଙ୍କା ଆପ୍ଲିକେସନ ସବୁଠୁ ବେଷ୍ଟ, କାରଣ ଏଥିରେ ଓଡ଼ିଆ OTT platform ମିଳୁଛି, ଯୋଉଟାକି ଓଡ଼ିଆରେ ୱେବ୍ ସିରିଜ୍ ଆପଣମାନେ ସବୁକିଛି ଦେଖିପାରିବେ। ତ ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ। ଜିଓର ବହୁତ କମ୍ ପ୍ରାଇସ୍ ଗୋଟିଏ ଲଞ୍ଚ ହେଇଯାଇଛି, ଯୋଉଥିରେ କି 12ଟା OTT apps ମିଳୁଛି, ତା ସହିତ ଆମକୁ 10 ଜିବିର ଡାଟା ମିଳୁଛି। ତ ଇଏ ଥିଲା ଗୋଟେ ଜିଓର ଛୋଟିଆ ଇନଫର୍ମେସନ। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡସ୍ ଯେତେ ବି ଜିଓ ୟୁଜର ଅଛନ୍ତି, ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।